ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି, ଏନ୍ଏଲ୍ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଲେମନ୍ ଟି ରେସିପି ନେଇକି ଆସିଛି, ସେ ପୁଣି ବିନା ଚାହାପତିରେ, ଯେଉଁଟାକି ଆମ ପାଇଁ ବହୁତ ହି ହେଲ୍ଦି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ଗୋଟେ ସସ୍ପେନ୍ ଆମେ ଗ୍ୟାସ୍ରେ ବସେଇ ନେବା। ତାପରେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ସେଥିରେ ଆମେ ଏବେ ମିଶ୍ରି ପକାଇଦେବା। ଗୋଟେ ତେଜପତ୍ର ନେଇଛି, ତାକୁ ଭଲ ଭାବରେ ଖଣ୍ଡ ଖଣ୍ଡ କରି ସେଥିରେ ପକାଇଦେବା। ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ ପକାଇବା। ଏବେ ଆମେ ଏଥିରେ ଅଦାକୁ ଛେଚିକି ପକାଇବା। ଏସବୁକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଯେମିତି ଏସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟେ ଚା ଛଣା ମାଧ୍ୟମରେ ଗୋଟେ କପ୍କୁ ଛାଣି ନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ମହୁ ମିଶାଇ ନେବା, ବିଟ୍ ଲୁଣ ଟିକେ ମିଶାଇ ନେବା। ଏବେ ଗୋଟେ ଛୋଟ ଖଣ୍ଡ ଲେମ୍ବୁ ଏଥିରେ ଆମେ ଚିପୁଡ଼ି ଦେବା। ମୁଁ ଯେହେତୁ ଗୋଟେ କପ୍ କରିଛି, ସେଥିପାଇଁ ମୁଁ ଗୋଟେ ଛୋଟ ଲେମ୍ବୁ ନେଇଛି। ଆପଣମାନେ ଯଦି ଅଧିକା ଟି ବନେଇବେ, ତାହେଲେ ଆପଣଙ୍କ ହିସାବରେ ଆପଣମାନେ ଲେମ୍ବୁ ନେଇପାରିବେ। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ମୁଁ ଏଠି ଗୋଟେ ତୁଳସୀ ପତ୍ର ଏଥିରେ ପକାଇ ଦେଇଛି। ଦେଖନ୍ତୁ, ପୁରାପୁରି ରେଡ଼ି ହେଇଯାଇଛି ଆମର ଲେମନ୍ ଟି ପିଇବା ପାଇଁ। ଏହିପରି ବିନା ଚାହାପତିରେ ଲେମନ୍ ଟି ବନାନ୍ତୁ ଆଉ ଏ ଟି ଆମ ପାଇଁ ବହୁତ ହି ହେଲ୍ଦି। ଆପଣମାନେ ୟାକୁ ସାଧାରଣତଃ ସକାଳ ଟାଇମ୍ରେ ଆଉ ସନ୍ଧ୍ୟା ଟାଇମ୍ରେ କରିକି ପିଅନ୍ତୁ। ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପିଟି ଆଜି ପସନ୍ଦ ଆସିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।